ଆଜି ମାର ପାନ ଡାଲର ଷ୍ଟାର୍ଟିଂ ହେଲା। ପାନ ଚାଲ। ଆଜି ମାର ବି ଆଖି ବି କ'ଣ ହେଇଛି, ତାକୁ ଟିକେ ଦେଖିବା କ'ଣ କରିବା। ହଁ, ମୋଟୁଲୁ, ମୋଟୁ, ଏଚ୍ ଆଇଲା ଆଇଲା ଆଇଲା। ମୋଟୁଲୁ, ମୋଟୁଲୁ ଲୋ ବୁଝିଲେ।
ଏଇଟା ଚଟନି।
ପାନ ଚଟନି।
ହୁଁ।
ଏ କଣ୍ଟା ବାସ୍ନା ହେଉଛି।
ମିଠା ନୁହଁ।
କଣ୍ଟା ବାସ୍ନା ହେଉଛି।
ସେ ବୋତଲ ଦେଖୁ ଧୋଇଲା ବେଳକୁ କିନ୍ତୁ ଇଏ।
ତ ଆଜି ତ ସକାଳୁ ତ ସେ ଗଲେଣି, ପାରାଦୀପ ଗଲେଣି ବିଶ୍ୱକର୍ମା ପୂଜା ଦେଖିବା ପାଇଁକା। ସେଥିପାଇଁକା ଆଜି ତ ସେ ତ ବାହାରେ ଖାଇବେ, ସେଥିପାଇଁକା ତ ମୁଁ ବି ଖାଇସାରିଲିଣି। ଆଉ ଅବିକା ଏ ଯେଉଁ ରୁଟି ଯେଉଁ ଦେଖେଇଥିଲେ, ଏଇଟା ଆମେ ମାଆଙ୍କ ପାଇଁକା କରୁଛି, ସିଏ ଖାଇବେ। ଚାଲ ଯିବା ଉପରକୁ। ଗୋଟେ ବାଲ୍ଟିଟା ଗୋଟେ କଣା କରି, ନହେଲେ ଖାଲି ପାଣି ଭର୍ତ୍ତି ଯାଉଛି ଯେ ତାକୁ ବାର ବାର ଖାଲି ଆସି ଖାଲି ଢାଳିବାକୁ ପଡ଼ୁଛି। ଆମେ ନେଇକି ଆଇଛୁ ସରଞ୍ଜାମ ସବୁ ଏଇଠି, ତାକୁ କଣା କରିବୁ ଏଇ ବାଲ୍ଟି। ବାରେ ପବନ ହେଉଛି ଯେ ତାକୁ କରିହେଉନି, ଟେକି ଟେକି ନେଇକିରି ଆସିବା ପାଇଁ।
ପୁଦିନା ଗଛ ହେଇଛି।
ଦେଖ, ଧରି ଧରି ନେଇକିରି ଆସି ଟିକେ ସେ ଅଧା ସାଇଡ଼ରେ ବଇଛୁ। ଏବେ ତାକୁ କଣା କରିବା। ଧର। ମର୍ଡର କରିବା ପାଇଁ ବି ଆମେ ଜାଗା ଖୋଜୁଛୁ। ଏଇ ବାଲ୍ଟିଟା ପୁରା ଯେଉଁ କଲର୍ ବାଲ୍ଟି ତ, ସେଥିପାଇଁକା ଦେହରେ କଣା ହେଇନଥିଲା। ଆଗେ ଆମେ ସେ ମାଟି ପୁରେଇକି ରଖିଦେଇଥିଲୁ, ଆଉ ଏତେ ଦିନ ପରେ କରିବୁ କରିବୁ ବୋଲି ଆଜି ସେଥିପାଇଁ ଗଲୁ କରିବାକୁ। ସେଠି ଉପରେ ବସିଥିଲୁ, କିନ୍ତୁ ସେ ଉପରେ ହେଲାନି, ଏତେ ଜୋରେ ଖରା ହେଉଛି। ଫେଣି ତାକୁ ଅଧା ସିଡ଼ିରେ ଆଣି ବସିକି ଫେଣି କରୁଛୁ। ସେ ଯେତେ ଚେଷ୍ଟା କଲେ ବି ଜମା କଣା ହେଉନି। କେତେ ବହୁତ କଷ୍ଟରେ ତାକୁ ପୁଣି କଣା କଲୁ। ନ କଲେ ସେ କ'ଣ ହେଉଛି ନା, ବର୍ଷା ପାଣି ରହି ରହି ରହିକି ତା ଦେହରେ ଭର୍ତ୍ତି ହେଇଗଲେ ପୁଣି ଗଛଗୁରା ଖରାପ ହେଇଯାଉଛି। ସେଥିପାଇଁକା କରିବୁ କରିବୁ ବୋଲି ରହିଥିଲା। ସେଥିପାଇଁକା ଏବେ ଏଇ ଆସିକିରି ଆଜି ତାକୁ କହିଲୁ ନାଇଁ କରିଦେବା ଚାଲ, ଆଜି ତାକୁ କଣା କରିଦେବା। ସେଥିପାଇଁ ମହମବତୀ ହେରିକା ତାକୁ ଆମେ ମର୍ଡ଼ର କରିବା ପାଇଁକା ଆସିଥିଲୁ ଆଜି। ସେଥିପାଇଁ ଅଧା ସିଡ଼ିରେ ବସିକି ତାକୁ କରୁଛୁ ଆମେ। ମୁଁ ଏଇଟା ମାଆଙ୍କୁ ଫୋନ୍ଟା ଧରେଇଛି ତ ସେ ସେଥିପାଇଁକା ଆଉ ଜାଣିପାରୁନାହାନ୍ତି। ସେ ସେଥିପାଇଁ ଏମିତି ଧରିଛନ୍ତି, ସେଥିପାଇଁକା ଏମିତି ଅଧାରୁ ଦେଖାଯାଉଛି। ଆଉ ଆପଣମାନେ ଦେଖୁଛନ୍ତି, ଆଉ ମାଆଙ୍କର ଆଉ ମୋର ଭିଡ଼ିଓ ମିଶେଇକି କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରି କହିବେ। ଚାଲନ୍ତୁ ଆଗକୁ ଆଗକୁ ଦେଖିବେ।
ଅଣେଇ ଦେ ପୁରା ସେ ତଳଟା। ହଉନି।
ମାଟି ରହିଯାଇଛି ନା। ତାକୁ ବନ୍ଦ କରିଦିଅ, ସେ ମଝି ସୁଇଚଟା ବନ୍ଦ କରିଦେଇଥାଅ। ସେଇଟା ବନ୍ଦ।
ଏଇଟା?
ହଁ, ସାଇଡ଼ଟା ବନ୍ଦ, ଏଇ ତା ତଳଟା।
ଏଇଟା?
ହଁ। କ'ଣ କହୁଛୁ, ଡାଳିମ୍ବ?
ଡାଳିମ୍ବ।
ଡାଳିମ୍ବ ଏଇଟା, ନାଣ୍ଡି ବଗୁଲି କେତେ ହେଇଛି। ହେଇଗଲା, ଏତେ କଷ୍ଟ କରିକିରି ତାର ମର୍ଡର ହେଇଗଲା। ଏଡ଼େ ମୋଟା ବାଲ୍ଟି।
ସେଗୁଡ଼ା ସବୁ ତ ଆଗରୁ ନୂଆ କିଣିଲା ବେଳକୁ ହେଇଯାଇଛି, ଏଟାକୁ ବସେଇଲା ବେଳକୁ ହେଇନଥିଲା।
କାଲି ଫୁଲ ଫୁଟିବ ସେଠି ଗୋଟେ।
ଏଥିରେ 2-3 ଦିନ ହେଲାଣି ଫୁଲ ଦଉନି। ଆଜି ତ ମର୍ଣ୍ଣିଂରେ ଦେଖେଇଥିଲୁ ତ ଏକଲା ଖାଇଥିଲୁ। ଅଭି ବି ଖରାବେଳେ ବି ଆମେ ଏକଲା ଖାଇବୁ, କାହିଁକିନା ସେ ନାହାନ୍ତି, ସେ ତ ଯାଇଛନ୍ତି ତାଙ୍କର। ସେଥିପାଇଁ ଆଜି ହେବ ଖିଚୁଡ଼ି, ମୁଗ ଆଉ ଅରୁଆ ଚାଉଳ ଖିଚୁଡ଼ି ହେବ। ତାପରେ ଏଇଟା ଆଳୁ ସିଝେଇଛି, ଆଳୁଦମ କରିବି ଆଜି। ବାସ୍ ସିମ୍ପଲ୍, ଆଉ କ'ଣ, ବାସ୍ ଏତିକି। ପାମ୍ପଡ଼ ଟିକେ ଛାଣିଦେବ ଟିକେ, ଆଉ ଖଟା ଅଛି ତ ମା ଖାଇବେ, ମୁଁ ତ ଖାଇବିନି। ମୋର ଖିଚୁଡ଼ି ଆଉ ଆଳୁଦମ, ବାସ୍ ଏତିକି। କରିସାରିକି ଦେଖେଇବି ହେଲା, ତାପରେ ପୁଣି ଖାଇସାରିକି କହିବି କମ୍ବିନେସନ୍ କେମିତି ଲାଗିଲା, କ'ଣ ଲାଗିଲା। ଏଇଟା ହେଉଛି ଆଳୁଦମ ହେବ, ଏଇଟା ହେଉଛି ଖିଚୁଡ଼ି କରିବି ଅରୁଆ ଚାଉଳ ଆଉ ମୁଗ, କାହିଁକିନା ତ ଆଉ ତ କିଛି କରିବିନି, କାହିଁକିନା ସେ ତ ନାହାନ୍ତି। ସେଥିପାଇଁକା ସବୁ ଧୁଆଧୁଇ ସବୁ ସରିଲାଣି। ମୁଁ କ'ଣ ଇଏ କରିବି, ଆଉ ତ କିଛି ନାହିଁ। ଅବିକା ହେଲାଣି 12:30। ଅବିକା ଦେଖନ୍ତୁ, 12:30 ହେଲାଣି। ଅବିକା ଯିବା, ତାକୁ ଖାଲି କରିଦେବା। ଏ ତ ଖିଚୁଡ଼ି ତ ଯେଉଁ ଆଳୁଦମ ତ ଫଟାଫଟ ହେବ, କାହିଁକିନା ସାଧାରେ ତ କରିବି, ଆଜି ତ ଗୁରୁବାର। ଖାଇବା ଖିଚୁଡ଼ି, ଆଳୁ ତରକାରୀ, ଆଉ ଏଇଟା ହେଉଛି ଛତୁ ତରକାରୀ। ଅଳ୍ପ ଟିକେ ଥିଲା, ମା ପାଇଁକା କରିଦେଇଛି, ମା ଖାଇବେ। ଚାଲନ୍ତୁ ବଢ଼ାବଢ଼ି କରିବା, ଯିବା ଚା ପିଇବା। ଯେଉଁ ଦେଖାଉଥିଲି, ଏଇଟା ସ୍ନାକ୍ସରେ ହେଉଛି, ଏଇଟା ମୁଢ଼ି ଆଉ ସେଉ ହେଉଛି, ଆଉ ଟିକେ ତେଲ ଦେଇକରି ଟିକେ ଭାଜିଦେଲି ତାକୁ ଚାହା ସାଙ୍ଗରେ ଖାଇବା ପାଇଁ। ମା ଖାଇବେ, ମୁଁ ତ ଖାଇବିନି, ଆଜି ଗୁରୁବାର, ସେଥିପାଇଁ ମାଆଙ୍କ ପାଇଁ ନେଉଛି ଆଉ ମୁଁ ଖାଇବି। ରୁଟି ଅଛି, ତାକୁ ଖାଇଦେବି। ବି ବହୁତ ଭଲ କାମ ଦିଏ। ଏବେ ରାତିରେ ରୁଟି ଆଉ ହେଉଛି ମିକ୍ସ ଭଜା, ମିକ୍ସ ଭଜା। ଆଉ ସକାଳେ ତ ମାଛ ଆଳୁଦମ କରିଥିଲି, ସେ ଅଛି ବାସ୍, ଆଉ କ୍ଷୀରି, ବାସ୍ ଏତିକି। ବାସ୍ ଆଜି ସକାଳରୁ ରାତି ପର୍ଯ୍ୟନ୍ତ ଆଜି ମୁଁ ଯାହା ଯାହା କରିଥିଲି ସବୁ ଦେଖେଇଲି। ଆଉ ହେଉଛି ଆଜି ତ ସେ ତ ସକାଳୁ ତ ଯାଇଛନ୍ତି ଆଉ ପର୍ଯ୍ୟନ୍ତ ଆସିନାହାନ୍ତି। ସେ ବୋଧେ ରାତି ବୋଧେ 9ଟା 10ଟା ହେଇଯିବ ଆସିଲା ବେଳକୁ। ଆସିଲେ ସେ ତାଙ୍କୁ ଖାଇବେ। ଆଉ ହେଉଛି ରହିଲି, ଆଜି ଏତିକି। ଆଉ ଯାହା ସବୁଥିରୁ ଟିକେ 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 କରି ସବୁ ଦେଖେଇଛି, ଆଉ କେମିତି କ'ଣ ଲାଗିଲା ଆଉ ତ ମୋତେ କହିବେ। ଆଉ କ'ଣ କହିବି, ବାସ୍ ଏଇଠି ଠାକୁର ବାସନ ସବୁ ଧୁଆ ଧୁଇ ସରିଗଲାଣି। ରହିଲି, ଗୁଡ଼୍ ନାଇଟ୍, ବାଏ ବାଏ।